ଆଜିକାଲି ଅପରାଧ ଦିନକୁ ଦିନ ଏତେ ବଢ଼ି ଚାଲିଛି ଯେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଚୋର ଠକଙ୍କ ସଂଖ୍ୟା ଏବେ ହୁ ହୁ ହୋଇ ବଢ଼ି ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆପଣ ନକଲି ଟଙ୍କା, ନକଲି ମଦ କାରବାର କଥା ତ ଶୁଣିଥିବେ, ହେଲେ ଏବେ ସାମ୍ନାକୁ ଆସିଛି ନକଲି ଶଙ୍ଖ, ତା ପୁଣି ସୁନାର। ଶୁଣିକି ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ସୁନା ଶଙ୍ଖ କହି ପିତ୍ତଳ ଧରାଇଦେଲେ ଠକମାନେ, ଆଉ ଏବେ ଶେଷରେ ବନ୍ଧା ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ପୁଣି ନକଲି ଶଙ୍ଖ ବିକ୍ରି ଅଭିଯୋଗ। ବାରମ୍ବାର ଏଥିରେ ଠକାମିର ଶିକାର ହେଉଛନ୍ତି ଲୋକେ। ଉମରକୋଟ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଉମରକୋଟ ପୋଲିସ ପକ୍ଷରୁ ନକଲି ସୁନା ଶଙ୍ଖ ବିକ୍ରିକୁ ନେଇ ବିସ୍ତୃତ ସୂଚନା ଦିଆଯାଇଛି। ଠକମାନେ ପୁରୀ ଜିଲ୍ଲା ଗୋଡ଼ିଶାଗୋଡ଼ା ଥାନା ଅଧୀନ ଅଲିବାଗ ଗ୍ରାମର ରାଜେଶ ପଲାଇଙ୍କୁ ଏଭଳି ଠକିଥିଲେ। ରାଜେଶ ଏନେଇ ଗତ ନଭେମ୍ବର 4 ତାରିଖରେ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣା ଅନୁସାରେ ଉମରକୋଟ ଥାନା ଅନ୍ତର୍ଗତ ଏକମ୍ବା ଗ୍ରାମର ପଲ୍ଲବ ନାମକ ଜଣେ ବ୍ୟକ୍ତି ପୁରୀ ଜିଲ୍ଲାର ରାଜେଶ ପଲାଇଙ୍କୁ ଏକ ଶଙ୍ଖ ଦେଖାଇଥିଲା। ଏହା ସୁନା ଶଙ୍ଖ ବୋଲି କହିବା ସହ ସେ ଏହାକୁ 3 ଲକ୍ଷ ଟଙ୍କାରେ ବିକ୍ରି କରିବାକୁ ଚାହୁଁଥିବା ଜଣାଇଥିଲା। ତୁରନ୍ତ ରାଜେଶ ବାପାଙ୍କୁ ଫୋନ୍ କରି ସୁନା ଶଙ୍ଖ ସମ୍ପର୍କରେ ଅବଗତ କରାଇଥିଲେ ଓ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଏହାପରେ ରାଜେଶଙ୍କ ବାପା ଏକମ୍ବା ଆସିଥିଲେ ଓ ପଲ୍ଲବଠାରୁ ସୁନା ଶଙ୍ଖକୁ 3 ଲକ୍ଷ ଟଙ୍କା ଦେଇ କିଣିଥିଲେ। ଯେତେବେଳେ ରାଜେଶଙ୍କର ବାପା ଶଙ୍ଖକୁ ପରୀକ୍ଷା କରିବା ପାଇଁ ବାହାରିଥିଲେ, ପଲ୍ଲବ ଏହାକୁ ନ କରିବା ପାଇଁ ଧମକ ଦେଇଥିଲା। ପରେ ରାଜେଶ ଓ ତାଙ୍କ ବାପା ଶଙ୍ଖକୁ ପରୀକ୍ଷା କରି ଦେଖିଲା ବେଳକୁ ଏହା ସୁନା ଶଙ୍ଖ ନୁହେଁ, ବରଂ ପିତ୍ତଳ ବୋଲି ଜଣାପଡ଼ିଥିଲା। ଏହା ଜାଣିବା ପରେ ରାଜେଶ ନଭେମ୍ବର 4 ତାରିଖରେ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ପୋଲିସ ଉମରକୋଟ ଶିବାଜୀନଗରର ଛବିନ୍ଦ୍ର ସାହୁ, ଡାବୁଗାଁ ଥାନା ଜାମୁଗୁଡ଼ା ଗ୍ରାମର ଗଣେଶ ପନକା, କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଆମ୍ବଗାଁ ଗ୍ରାମର କୃଷ୍ଣା ପନକା, ଡାବୁଗାଁ ଥାନା ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମର ହୀରାସିଂ ହରିଜନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେମାନଙ୍କଠାରୁ 2ଟି ପିତ୍ତଳ ଶଙ୍ଖ, 40,000 ଟଙ୍କା, ଗୋଟିଏ କାର୍, 2ଟି ଛୁରୀ, ଲାଠି 2ଟି ଓ 4ଟି ମୋବାଇଲ ଜବତ କରିଛି। ଉମରକୋଟ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ପାପଡ଼ାହାଣ୍ଡି ପୋଲିସ ଉପଖଣ୍ଡ ଅଧିକାରୀ ଆଦିତ୍ୟ ସେନ ସୂଚନା ଦେଇଛନ୍ତି।
ଆମର ଉମରକୋଟ PS case number 288 under section 420, 506, 34 ଆଇପିସିର ତାର ତଦନ୍ତ ଚାଲିଛି। ଏସ୍ପି ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି। କମ୍ପ୍ଲେନେଣ୍ଟ ପୁରୀ ଜିଲ୍ଲାର ରାଜେଶ ପଲାଇ, ସେ ରିପୋର୍ଟ କରିଥିଲେ କି ତାଙ୍କୁ ଗୋଟେ ପିତ୍ତଳ ଶଙ୍ଖ ଦେଇକି ପଲ୍ଲବ ଆଉ ଅନ୍ୟମାନେ ଉମରକୋଟ ଅଞ୍ଚଳ ସେମାନେ ତାଙ୍କଠୁ 3 ଲକ୍ଷ ଟଙ୍କା ନେଇଯାଇଥିଲେ। ଆଉ ସେ ତାଙ୍କୁ ଧମକ ଚମକ ଦେଇଥିଲେ ଆଉ ତାଙ୍କୁ ଏସଲ୍ଟ ବି କରିଥିଲେ। ଆଉ ସେଇ ରିଲେଟେଡ଼ରେ କେସ୍ଟା ହେଇଥିଲା। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଏଇ 4 ଜଣଙ୍କୁ ଆଜି ଆରେଷ୍ଟ କରିଛୁ। କୋର୍ଟ ଫରୱାର୍ଡ଼ କରାହେବ ସେମାନଙ୍କୁ। ଆଉ 40,000 ଟଙ୍କା ତାଙ୍କଠୁ ସିଜର କରାହେଇଛି, ଆଉ 2ଟା ନକଲି ଶଙ୍ଖ ଆଉ 4ଟା ମୋବାଇଲ ସିଜର କରାହେଇଛି। ଆମର ଇଏ ମେନଲି ଡାବୁଗାଁ ଆଉ ଉମରକୋଟ ଅଞ୍ଚଳର ଲୋକ। ନାଇଁ, ତାର ଚାଲିଛି ଆମେ ଇନଭେଷ୍ଟିଗେସନ୍। ୟାକୁ ପିତ୍ତଳ ଶଙ୍ଖଟା ସେ ତାକୁ ସୁନା ଶଙ୍ଖ ବୋଲି ସେମାନେ 3 ଲକ୍ଷ ଟଙ୍କାରେ ଡିଲ୍ କରିଥିଲେ। ତାକୁ 3 ଲକ୍ଷ ଟଙ୍କା ତାଠୁ ନେଇଛନ୍ତି ସେମାନେ। ସ୍ପେଶାଲ ଟିମ୍ ଗଠନ କରାଯାଇଛି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ। ସେଇ ଟିମ୍ ତାଙ୍କ ଏଇ SDPO ତାଙ୍କର ଆମର ତାଙ୍କ ଟିମ୍ ଲିଡର ଅଛନ୍ତି, IIC ଅଛନ୍ତି ଆଉ ସନ୍ତୋଷ IOG ସନ୍ତୋଷ ଅଛି। ତାର ଅଛି, ଆମେ ତାର ତଦନ୍ତ ଚାଲିଛି, ଯାହା ଆସିଲେ ଆପଣଙ୍କୁ କହିବୁ। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। କେସ୍ଟା ରେଜିଷ୍ଟ୍ରେସନ୍ ହେଇଥିଲା 420, 506, 34 ଆଇପିସିରେ।
ତେବେ ଠକ ଯେତେ ଚତୁର ହେଲେ ବି ଦିନେ ନା ଦିନେ କେତେବେଳେ ତ ନିଶ୍ଚିନ୍ତ ଧରାପଡ଼ିଥାଏ ତାର କଳା କାରନାମା। ତେବେ ଆଜିର ଏହି ଘଟଣାକୁ ପର୍ଦ୍ଦାଫାଶ କରି ପ୍ରଶଂସା ସାଉଁଟୁଛି ଉମରକୋଟ ପୋଲିସ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।